ଆଉ ହାର୍ଟ ଆଟାକ୍ଟା ପାର୍ଟିକୁଲାରଲି ମଝିରେ ହେବ, ରେଟ୍ରୋଷ୍ଟର୍ନାଲ ଯାହାକୁ କହନ୍ତି, ପାର୍ଟିକୁଲାରଲି ଲେଫ୍ଟ ସାଇଡ୍ ହେବ, ରାଇଟ୍ ସାଇଡ୍ ବି ହୁଏ, ବଟ୍ ଲେଫ୍ଟ is ମୋର୍। ଆଉ ଧୀରେ ଧୀରେ ସେଇଟା ହାତକୁ ଯିବ। ଲୋକମାନେ ଆପଣଙ୍କୁ କହୁଥିବେ ଯେ ନାଇଁ, ଆମେ 500 ମିଟର ଚାଲୁଛୁ, ଠିକ୍ ଅଛୁ, ଯେତେବେଳେ ତା ଆଗକୁ ଯାଉଛୁ ନା 1 କିଲୋମିଟର ଚାଲୁଛୁ, ତ ଆମର ଛାତିରେ ଟିକେ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ନା ଟିକେ ଝାଳ ବାହାରୁଛି, ନା ହାତଟା ପେନ୍ ହେଉଛି। ଆଉ ଯେଉଁଠି ଆମେ ରହିଯାଉଛୁ, ରେଷ୍ଟ ନେଉଛୁ, ଇମିଡ଼ିଏଟଲି ୱିଦିନ୍ 2-3 ମିନିଟ୍ସ ପେନ୍ଟା କମିଯାଉଛି। ଏଇଟା ହେଲା ଏଞ୍ଜାଇନା। ତ ଏଇ ଟୋଟାଲ ହାର୍ଟ ଆଟାକ୍ର ଯେଉଁ ସ୍ପେକ୍ଟ୍ରମଟା ଅଛି, ଏଇଟା ଷ୍ଟାର୍ଟିଂ ହୁଏ ଏସିମ୍ପଟୋମେଟିକ୍ରୁ।
ଚିନ୍ତା ବଢ଼ାଇଲାଣି ଆକସ୍ମିକ ହୃଦଘାତ। କିଛି ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ପରେ ଆସୁଛି ହାର୍ଟ ଆଟାକ୍। ସାମାନ୍ୟ ଛାତି ଯନ୍ତ୍ରଣା ପରେ ଲୋକମାନେ ମୂର୍ଚ୍ଛା ହୋଇପଡ଼ୁଛନ୍ତି ଏବଂ ସମୟ ସମୟ ଜୀବନ ମଧ୍ୟ ଚାଲିଯାଉଛି। ତେବେ କ'ଣ ରହିଛି ଏହାର କାରଣ, କେମିତି ଏଥିରୁ ରକ୍ଷା ପାଇବେ, ଆସନ୍ତୁ ଜାଣିବା। ସାର୍, ଏବେ ଆମେ ଆଉ ଗୋଟେ ମଧ୍ୟ ସମସ୍ୟା ଦେଖୁଛେ, ଯେଉଁମାନେ ହାର୍ଟ ଆଟାକ୍ର ପେସେଣ୍ଟ ରହୁଛନ୍ତି, ସେମାନେ ନର୍ମାଲ ଭାବେ ଗୋଟେ କମ୍ପ୍ଲେନ୍ କରନ୍ତି ଯେ ଆମକୁ ଆଗରୁ କିଛି ଇସ୍ୟୁ ନଥିଲା, ହଠାତ୍ ଗୋଟେ ଗ୍ୟାଷ୍ଟ୍ରିକ୍ ହେଲା ଭଳିଆ ଚେଷ୍ଟ ପେନ୍ ହେଲା କି ମୋତେ ଗ୍ୟାସ୍ ହେଲା ଭଳିଆ ଅନିଜି ଫିଲ୍ ହେଲା ଆଣ୍ଡ ତାପରେ ସଡନ୍ ହାର୍ଟ ଆଟାକ୍ ହେଇଗଲା। ପ୍ରକୃତରେ ଏମିତି କିଛି ଅଛି କି ଯେ ଗ୍ୟାଷ୍ଟ୍ରିକ୍ରୁ ହାର୍ଟ ଆଟାକ୍ ହେଇପାରେ?
ମୋତେ ମୋ ଟିଚର, ମୋର ଗୋଟେ, ମୁଁ ଏବେ ଆଜି ପର୍ଯ୍ୟନ୍ତ ମନେ ଅଛି, ମୁଁ ମୋ ଷ୍ଟୁଡେଣ୍ଟ ଟାଇମ୍ରେ କହିଥିଲେ, ମୋ କାର୍ଡ଼ିଓଲୋଜି ଟ୍ରେନିଂ ଟାଇମ୍ରେ, "All the chest pain are not gas problem, all the gas problem are not heart attack." ଆମ ଯେଉଁ ଚେଷ୍ଟ ପେନ୍ ହୁଏ, ଚେଷ୍ଟରେ ବହୁତ କିଛି ଅଛି। ଚେଷ୍ଟରେ ଆପଣଙ୍କର ହାର୍ଟ ଅଛି, ଲଙ୍ଗସ୍ ଅଛି, ଇସୋଫେଗସ୍ ଅଛି, ଟ୍ରାକିଆ ଅଛି, ବୋନ୍ ଅଛି, ମସଲ୍ ଅଛି, ନର୍ଭ ଅଛି। କିଛି ବି ତାର ଏଫେକ୍ଟେଡ଼ ହେଲେ ପେନ୍ ହେବ। ତା ମାନେ ନୁହେଁ ଯେ ସବୁ ଚେଷ୍ଟ ପେନ୍ଟା ହାର୍ଟ ଆଟାକ୍। ତ ହାର୍ଟ ଆଟାକ୍ର ଯେଉଁ ଚେଷ୍ଟ ପେନ୍, ତାର କ୍ଲାସିକାଲ ଡେସ୍କ୍ରିପସନ୍ ଅଛି। ସେଟା ପାର୍ଟିକୁଲାରଲି ଗୋଟେ ପଏଣ୍ଟରେ କେବେ ହେବନି। ଲୋକ ଆସିକି କହନ୍ତି, "ସାର୍, ଆମର ଗୋଟେ ପଏଣ୍ଟ ଦେଖି ଫିଙ୍ଗରରେ ମୁଁ ଏଇ ଜାଗାଟା ପେନ୍ ହେଉଛି, ଏ ଗୋଟେ ପଏଣ୍ଟରେ ପେନ୍ ହେଉଛି।" ଗୋଟେ ପଏଣ୍ଟରେ କେବେ ଚେଷ୍ଟ ପେନ୍ ହେବନି। ଚେଷ୍ଟ ପେନ୍ ଗୋଟେ ଲୋକାଲାଇଜ୍ ଏରିଆରେ ହେବ। ଆଉ ହାର୍ଟ ଆଟାକ୍ଟା ପାର୍ଟିକୁଲାରଲି ମଝିରେ ହେବ, ରେଟ୍ରୋଷ୍ଟର୍ନାଲ ଯାହାକୁ କହନ୍ତି, ପାର୍ଟିକୁଲାରଲି ଲେଫ୍ଟ ସାଇଡ୍ ହେବ, ରାଇଟ୍ ସାଇଡ୍ ବି ହୁଏ, ବଟ୍ ଲେଫ୍ଟ is ମୋର୍। ଆଉ ଧୀରେ ଧୀରେ ସେଇଟା ହାତକୁ ଯିବ ଆଉ ସେଇଟା ଆକ୍ଟିଭିଟିରେ ବଢ଼ିବ। ମାନେ ଆପଣ ଯଦି ରେଷ୍ଟ ନେଉଛନ୍ତି, କିଛି ହେବନି। ଲୋକମାନେ ଆପଣଙ୍କୁ କହୁଥିବେ ଯେ ନାଇଁ, ଆମେ 500 ମିଟର ଚାଲୁଛୁ, ଠିକ୍ ଅଛୁ, ଯେତେବେଳେ ତା ଆଗକୁ ଯାଉଛୁ ନା 1 କିଲୋମିଟର ଚାଲୁଛୁ, ତ ଆମର ଛାତିରେ ଟିକେ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ନା ଟିକେ ଝାଳ ବାହାରୁଛି, ନା ହାତଟା ପେନ୍ ହେଉଛି। ଆଉ ଯେଉଁଠି ଆମେ ରହିଯାଉଛୁ, ରେଷ୍ଟ ନେଉଛୁ, ଇମିଡ଼ିଏଟଲି ୱିଦିନ୍ 2-3 ମିନିଟ୍ସ ପେନ୍ଟା କମିଯାଉଛି। ଏଇଟା ହେଲା ଏଞ୍ଜାଇନା। ତ ଏଇ ଟୋଟାଲ ହାର୍ଟ ଆଟାକ୍ର ଯେଉଁ ସ୍ପେକ୍ଟ୍ରମଟା ଅଛି, ଏଇଟା ଷ୍ଟାର୍ଟିଂ ହୁଏ ଏସିମ୍ପଟୋମେଟିକ୍ରୁ, କ୍ରୋନିକ୍ ଷ୍ଟେବୁଲ୍ ଏଞ୍ଜାଇନାରୁ, ତାପରେ ACS, ଯାହାକୁ ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ କହନ୍ତି। ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ପୁଣି ତିନି ପ୍ରକାର ଅଛି, ଗୋଟେ ଅନଷ୍ଟେବୁଲ୍ ଏଞ୍ଜାଇନା, ଗୋଟେ ନନ୍ ଷ୍ଟେମି ଆଉ ଷ୍ଟେମି। ଆଉ ଅନଷ୍ଟେବୁଲ୍ ଏଞ୍ଜାଇନା, ନନ୍ ଷ୍ଟେମିର ଫରକଟା ଏଇଟା ଯେ ନନ୍ ଷ୍ଟେମିରେ ଆମର କାର୍ଡ଼ିଆକ୍ ବାୟୋମାର୍କର ଗୋଟେ କରାଯାଏ, ସେଇଟା ପଜିଟିଭ୍ ଥାଏ, otherwise both are same. Unstable ଆଉ ନନ୍ ଷ୍ଟେମିରେ ଆର୍ଟରୀ 100% ବ୍ଲକ୍ ହୁଏନି, ଆଉ ଯେଉଁଟା ଷ୍ଟେମି କହୁ, ସେଥିରେ ଆର୍ଟରୀ 100% ବ୍ଲକ୍ ହୁଏ। ତ ଷ୍ଟେମି ତ ସବୁ ସିରିୟସ୍। ଏଇଟା ନୁହେଁ ଯେ ଯେଉଁଟା 100% ନୁହଁ ବୋଲି ସେଇଟା ଏତେ ମାରାତ୍ମକ ନୁହଁ। ୱାନ୍ସ ACS ହେଲା ମାନେ ସେଇଟା is very dangerous thing and we have to treat him as quickly as possible. ଆଉ ପାର୍ଟିକୁଲାରଲି ଯେଉଁ ଡେସ୍କ୍ରିପସନ୍ କହୁଛି, ଯେଉଁଟା ଏଞ୍ଜାଇନା କଥା, ତ ସେଇଟା ରେଟ୍ରୋଷ୍ଟର୍ନାଲ ହେଇକି ଝାଳ ବାହାରିବ ଆଉ ଧଇଁସଇଁ ଲାଗିବ। ଇଭିନ୍ ଥରେ ଥରେ ଆପଣଙ୍କ ରିଲିଂ ଅଫ୍ ହେଡ଼୍ ହେବ, ଇଭିନ୍ ଲୋକ ଆସିକି ମାନେ ମୂର୍ଚ୍ଛା ହେଇକି ପଡ଼ିଯାଆନ୍ତି। ତ ସେସବୁ ହେଲେ ଆମେ କହୁ ଯେ ନାଇଁ, ଏଇଟା କାର୍ଡ଼ିଆକ୍ ପେନ୍ ହେଇପାରେ। କୌଣସି ଗ୍ୟାସ୍ ପେନ୍ ଆପଣଙ୍କୁ ଚାଲିଲା ବେଳେ ହେବ, ବସି ପଡ଼ିଲେ କମିଯିବ, ନା ଝାଳ ବାହାରିବ, ଗ୍ୟାସ୍ ପେନ୍ ସେମିତି ହୁଏନି।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।